ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ତାକୁ କିଏ ବୋଲୁଥାଇ ଗୋ କବିତାର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ତନ୍ମଧ୍ୟରୁ ଆମେ ସଠିକ୍ ଉତ୍ତର ବାଛି ଲେଖିବା। ପ୍ରଶ୍ନ ନମ୍ବର 1, କାକ କୋଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ? କାକ କୋଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ? ଆନ୍ସର ପିକ। କାକ କୋଳରେ ପିକ ପରି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ। ପ୍ରଶ୍ନ ନମ୍ବର 2, ପୋଷନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ଆନ୍ସର ମଥୁରା। ପୋଷନ୍ତା ଥଳକୁ ଛାଡ଼ି କୃଷ୍ଣ ମଥୁରାରେ ରହିଲେ। ପ୍ରଶ୍ନ ନମ୍ବର 3, ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଆନ୍ସର ଶିଶୁପାଳ। ବରବେଶ ଧରି ଶିଶୁପାଳ ଆସି ଲଜ୍ଜାରେ ଫେରିଗଲା। ପ୍ରଶ୍ନ ନମ୍ବର 4, କୃଷ୍ଣ କୂଟ କରି କାହାର ଚୁଟି ଉପାଡ଼ିଥିଲେ? ଆନ୍ସର ବୈଲୋଚନ। କୃଷ୍ଣ କୂଟ କରି ବୈଲୋଚନର ଚୁଟି ଉପାଡ଼ିଥିଲେ। ପ୍ରଶ୍ନ ନମ୍ବର 5, ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ଆନ୍ସର ରାମ। ବିନା ଦୋଷରେ ବାଳିକୁ ରାମ ବିନାଶ କରିଥିଲେ। ପ୍ରଶ୍ନ ନମ୍ବର 6, ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ଆନ୍ସର ପାତାଳପୁରକୁ। ବାମନ ବଳିକୁ ପାତାଳପୁରକୁ ପ୍ରେରଣ କରିଥିଲେ। ପ୍ରଶ୍ନ ନମ୍ବର 7, ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ଆନ୍ସର ବିଷ୍ଣୁ। ଜଳନ୍ଧର ସ୍ତ୍ରୀର ସତୀତ୍ୱ ବିଷ୍ଣୁ ହରଣ କରିଥିଲେ। ପ୍ରଶ୍ନ ନମ୍ବର 8, ଜଳନ୍ଧରକୁ କିଏ ବଧ କରିଥିଲେ? ଆନ୍ସର କୃଷ୍ଣ। ଜଳନ୍ଧରକୁ କୃଷ୍ଣ ବଧ କରିଥିଲେ। ପ୍ରଶ୍ନ ନମ୍ବର 9, ବେଲାଳ ସେନ କାହାର ପୁତ୍ର? ଆନ୍ସର ଭୀମ। ବେଲାଳ ସେନ ଭୀମଙ୍କର ପୁତ୍ର। ପ୍ରଶ୍ନ ନମ୍ବର 10, ଗୁରୁ ଦ୍ରୋଣକୁ କିଏ ବଧ କରିଥିଲେ? ଆନ୍ସର ଧୃଷ୍ଟଦ୍ୟୁମ୍ନ। ଗୁରୁ ଦ୍ରୋଣକୁ ଧୃଷ୍ଟଦ୍ୟୁମ୍ନ ବଧ କରିଥିଲେ। ପ୍ରଶ୍ନ ନମ୍ବର 11, ଦ୍ରୋଣକୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନକୁ କିଏ ଆଖି ଠାରି ଦେଇଥିଲେ? ଆନ୍ସର କୃଷ୍ଣ। ଦ୍ରୋଣକୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କୃଷ୍ଣ ଆଖି ଠାରିଦେଲେ। ପ୍ରଶ୍ନ ନମ୍ବର 12, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ଆନ୍ସର ବ୍ରଜଦେବୀ। ରାସମଣ୍ଡଳରୁ ବ୍ରଜଦେବୀଙ୍କ ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ। ପ୍ରଶ୍ନ ନମ୍ବର 13, କାହାକୁ କୁଶମୁନ ଭୂଷି କୃଷ୍ଣ କଣା କରିଦେଇଥିଲେ? ଆନ୍ସର ଶୁକ୍ର। ଶୁକ୍ରକୁ କୁଶମୁନ ଭୂଷି କୃଷ୍ଣ କଣା କରିଦେଇଥିଲେ। ପ୍ରଶ୍ନ ନମ୍ବର 14, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଆନ୍ସର ମହେଶ। ଗୋରୁ ହତ୍ୟା ଦୋଷ ମହେଶଙ୍କୁ ଲାଗିଥିଲା। ପ୍ରଶ୍ନ ନମ୍ବର 15, କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? ଆନ୍ସର କୃଷ୍ଣ। କୃଷ୍ଣ ଷଣ୍ଢାସୁରକୁ କୌତୁକରେ ମାରିଥିଲେ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର। ଆମେ ଏବେ ଆଲୋଚନାକୁ ଯିବା ଖ ବିଭାଗ। ଖ ବିଭାଗ ପାଇଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ହେବ ଏବଂ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତରର ମୂଲ୍ୟ 1 ନମ୍ବର। ଏବେ ଆଲୋଚନାକୁ ଯିବା। ପ୍ରଶ୍ନ ନମ୍ବର 1, କାକ କୋଳରେ ପିକ ପରି କିଏ କାହାକୁ ପାଳନ କରିଥିଲେ? ଆନ୍ସର ଗୋପନାରୀ କୃଷ୍ଣଙ୍କୁ। କାକ କୋଳରେ ପିକ ପରି ଗୋପନାରୀମାନେ କୃଷ୍ଣଙ୍କୁ ପାଳନ କରିଥିଲେ। 2 ନମ୍ବର, ମାମୁଁ ଓ ଭଣଜା ଏଠାରେ କାହା କାହାକୁ କୁହାଯାଇଛି? ଆନ୍ସର, କଂସ ଏବଂ କୃଷ୍ଣଙ୍କୁ। ମାମୁଁ ଓ ଭଣଜା ବୋଲି କଂସ ଓ କୃଷ୍ଣଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 3, ଶିଶୁପାଳ ବିବାହ ନକରି କାହିଁକି ଫେରିଗଲା? ଆନ୍ସର, ଶ୍ରୀକୃଷ୍ଣ ରୁକ୍ମିଣୀକି ହରଣ କରିବାରୁ। ଶ୍ରୀକୃଷ୍ଣ ରୁକ୍ମିଣୀକି ହରଣ କରିବାରୁ ରୁକ୍ମିଣୀଙ୍କୁ ବିବାହ କରିବାକୁ ଆସୁଥିବା ଶିଶୁପାଳ ଲାଜରେ ଫେରିଗଲା। ପ୍ରଶ୍ନ ନମ୍ବର 4, ସୂର୍ପଣଖା କାହିଁକି ହତଶିରୀ ହେଲା? ଆନ୍ସର, ରାମଙ୍କ ଅଭିରାମ ରୂପରେ ମୋହିତ ହେବାରୁ। ସୂର୍ପଣଖା ରାମଙ୍କ ଅଭିରାମ ରୂପରେ ମୋହିତ ହେବାରୁ ରାମଙ୍କୁ ବିବାହ ପାଇଁ ମନ ବଳେଇଥିଲା, ଯେଉଁଥିପାଇଁ ସୂର୍ପଣଖାର ନାକ କାଟି ଦିଆଗଲା। ଫଳରେ ସୂର୍ପଣଖା ହତଶିରୀ ହେଲା। ପ୍ରଶ୍ନ ନମ୍ବର 6, ଜନକ ସୂତାଙ୍କୁ କିଏ କେଉଁଠାରୁ ହରଣ କରିଥିଲା? ଆନ୍ସର, ରାବଣ ପଞ୍ଚବଟୀରୁ ହରଣ କରିଥିଲା। ଜନକ ସୂତାକୁ ରାବଣ ପଞ୍ଚବଟୀରୁ ହରଣ କରିଥିଲା। ପ୍ରଶ୍ନ ନମ୍ବର 7, ବାଳିକୁ ଛଳନାରେ କିଏ ବିନାଶ କରିଥିଲେ? ଆନ୍ସର, ରାମ। ବାଳିଙ୍କୁ ଛଳନାରେ ରାମ ବିନାଶ କରିଥିଲେ। ପ୍ରଶ୍ନ ନମ୍ବର 8, ବଳିକୁ କିଏ ଛଳନାରେ କେଉଁଠାକୁ ପ୍ରେରଣ କରିଥିଲେ? ଆନ୍ସର, ବାମନ ପାତାଳକୁ ପ୍ରେରଣ କରିଥିଲେ। ବଳିକୁ ଛଳନାରେ ବାମନ ପାତାଳକୁ ପ୍ରେରଣ କରିଥିଲେ। ପ୍ରଶ୍ନ ନମ୍ବର 8, ଜଳନ୍ଧର ବୀର କାହାର ଶାଳକ ଥିଲେ? ଆନ୍ସର, ହରିଙ୍କର। ଜଳନ୍ଧର ବୀର ହରିଙ୍କର ଶାଳକ ଥିଲେ। ପ୍ରଶ୍ନ ନମ୍ବର 10, ଜଳନ୍ଧରକୁ କିଏ ବଧ କରିଥିଲେ? ଆନ୍ସର, ହରିଙ୍କ କଥାରେ ଶିବ ବଧ କରିଥିଲେ ଜଳନ୍ଧରକୁ। ପ୍ରଶ୍ନ ନମ୍ବର 11, କୃଷ୍ଣଙ୍କର ସୁହୃଦ ବାନ୍ଧବ କିଏ ଥିଲେ? ଆନ୍ସର, ପାଣ୍ଡବମାନେ। ପାଣ୍ଡବମାନେ କୃଷ୍ଣଙ୍କର ସୁହୃଦ ବାନ୍ଧବ ଥିଲେ। ପ୍ରଶ୍ନ ନମ୍ବର 12, ବେଲାଳ ସେନକୁ କିଏ ବଧ କରିଥିଲେ? ଆନ୍ସର, ଛଳନାରେ କୃଷ୍ଣ। କୃଷ୍ଣ ଛଳନାରେ ବେଲାଳ ସେନକୁ ବଧ କରିଥିଲେ। ପ୍ରଶ୍ନ ନମ୍ବର 13, ବେଲାଳ ସେନ କାହାର ପୁତ୍ର ଥିଲେ? ଆନ୍ସର, ଭୀମଙ୍କର। ବେଲାଳ ସେନ ଭୀମଙ୍କର ପୁତ୍ର ଥିଲେ। ପ୍ରଶ୍ନ ନମ୍ବର 14, ଗୁରୁ ଦ୍ରୋଣକୁ କିଏ ମାରିଥିଲେ? ଆନ୍ସର, ଧୃଷ୍ଟଦ୍ୟୁମ୍ନ। ଗୁରୁ ଦ୍ରୋଣକୁ ଧୃଷ୍ଟଦ୍ୟୁମ୍ନ ମାରିଥିଲେ। ପ୍ରଶ୍ନ ନମ୍ବର 15, ଶୁକ୍ରଙ୍କ ଚକ୍ଷୁକୁ କୃଷ୍ଣ କିପରି ନଷ୍ଟ କରିଥିଲେ? ଆନ୍ସର, କୁଶ ଦ୍ୱାରା। ଶୁକ୍ରଙ୍କ ଚକ୍ଷୁକୁ କୃଷ୍ଣ କୁଶ ଦ୍ୱାରା ନଷ୍ଟ କରିଥିଲେ। ପ୍ରଶ୍ନ ନମ୍ବର 16, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଆନ୍ସର, ଶିବଙ୍କୁ। ଗୋରୁ ହତ୍ୟା ଦୋଷ ଶିବଙ୍କୁ ଲାଗିଥିଲା। ପ୍ରଶ୍ନ ନମ୍ବର 17, ଗୋପୀମାନେ କେଉଁଠି ଜଳକେଳି କରୁଥିଲେ? ଆନ୍ସର, ଯମୁନାରେ। ଗୋପୀମାନେ ଯମୁନାରେ ଜଳକେଳି କରୁଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର। ଆମେ ଏବେ ଗ ବିଭାଗକୁ ଯିବା। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ ଲେଖା ଓ ଲେଖକଙ୍କର ପରିଚୟ ଦିଆଯିବା ଦରକାର ଓ ପରେ ଉତ୍ତରଟି ଆମେ ଲେଖିବା। ଲେଖା ଲେଖକଙ୍କ ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର। ଏଇଭଳି ଭାବରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି 2 ନମ୍ବର। ଏବେ ଆଲୋଚନାକୁ ଯିବା ପିଲାମାନେ। ପ୍ରଶ୍ନ ନମ୍ବର 1, ଭଣଜା ମାମୁଁକୁ ଜୀବନରେ ମାରିଲେ କାହିଁକି? ଭଣଜା ମାମୁଁକୁ ଜୀବନରେ ମାରିଲେ କାହିଁକି? ଆନ୍ସର, ମାମୁଁ କଂସ ଅତ୍ୟାଚାରୀ ଥିବାରୁ। ମାମୁଁ କଂସ ଅତ୍ୟାଚାରୀ ଥିବାରୁ ଭଣଜା କୃଷ୍ଣ ମାମୁଁକୁ ଜୀବନରେ ମାରି ଦେଇଥିଲେ। ପ୍ରଶ୍ନ ନମ୍ବର 2, ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? ଆନ୍ସର, ରୁକ୍ମିଣୀଙ୍କୁ ବିବାହ କରିବାକୁ ଆସୁଥିଲେ। ଶିଶୁପାଳ ରୁକ୍ମିଣୀଙ୍କୁ ବିବାହ କରିବାକୁ ଆସୁଥିଲେ, ମାତ୍ର କୃଷ୍ଣ ତାଙ୍କୁ ହରଣ କରିଥିବାରୁ ଶିଶୁପାଳ ଫେରିଗଲେ। ପ୍ରଶ୍ନ ନମ୍ବର 3, ସୂର୍ପଣଖା କିଏ? ତାଙ୍କୁ ହତଶ୍ରୀ କଲା କିଏ? ଆନ୍ସର, ସୂର୍ପଣଖା ରାବଣର ଭଉଣୀ ଏବଂ ତାଙ୍କୁ ଶ୍ରୀରାମ ହିଁ ହତଶ୍ରୀ କରିଥିଲେ।
ପ୍ରଶ୍ନ ନମ୍ବର 4, ବୈଲୋଚନର ମୃତ୍ୟୁ କିପରି ହେଲା? ଆନ୍ସର, ବୈଲୋଚନ ଭଗବାନ ବିଷ୍ଣୁ ଛଦ୍ମରେ ତାର ପତ୍ନୀ ରୂପରେ ଆସି ତାର ଆୟୁଷ କେଶ ଉପାଡ଼ି ଦେବାରୁ ବୈଲୋଚନର ମୃତ୍ୟୁ ହେଲା। ବୈଲୋଚନ ଥିଲା ଅତ୍ୟାଚାରୀ। ବୈଲୋଚନକୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ତାର ଆୟୁଷ କେଶକୁ ଉପାଡ଼ି ତାକୁ ମାରି ଦେଇଥିଲେ। ପ୍ରଶ୍ନ ନମ୍ବର 5, ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ଆନ୍ସର, ସିନ୍ଧୁକୁ ଭଗବାନ ଶ୍ରୀରାମ ବାନର ସେନା ସାହାଯ୍ୟରେ ବାନ୍ଧିଥିଲେ। ପ୍ରଶ୍ନ ନମ୍ବର 6, ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ଆନ୍ସର, ବାମନ ହେଲେ ଭଗବାନ ବିଷ୍ଣୁ। ସେ ବଳିକୁ ଦାନ ମାଗିବା ଛଳରେ ପାତାଳକୁ ପ୍ରେରଣ କରିଥିଲେ। ପ୍ରଶ୍ନ ନମ୍ବର 7, ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଆନ୍ସର, ଜଳନ୍ଧରର ସତୀ ସ୍ତ୍ରୀ ଥିଲେ ବୃନ୍ଦାବତୀ। ତାଙ୍କୁ ବିଷ୍ଣୁ ହରଣ କରିଥିଲେ, କାରଣ ଜଳନ୍ଧର ଥିଲେ ମହା ଅତ୍ୟାଚାରୀ, ତାଙ୍କୁ ବଧ କରିବାର ଥିଲା। ପ୍ରଶ୍ନ ନମ୍ବର 8, ବେଲାଳ ସେନକୁ କୃଷ୍ଣ କାହିଁକି ବଧ କରିଥିଲେ? ଆନ୍ସର, ବେଲାଳ ସେନ ଥିଲେ ଭୀମପୁତ୍ର। କୃଷ୍ଣ କପଟ କରି ତାଙ୍କୁ ବଧ କରିଥିଲେ। ପ୍ରଶ୍ନ ନମ୍ବର 9, କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ଆନ୍ସର, କୃଷ୍ଣଙ୍କ ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। କୃଷ୍ଣଙ୍କ ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ପ୍ରଶ୍ନ ନମ୍ବର 10, ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶମୁନରେ କିଏ ଭୂଷିଥିଲେ? ଆନ୍ସର, ଶୁକ୍ରାଚାର୍ଯ୍ୟ ଦାନବ ଗୁରୁ ଥିଲେ ଆଉ ତାଙ୍କୁ କୁଶମୁନରେ ବାମନ ଭୂଷିଥିଲେ। ପ୍ରଶ୍ନ ନମ୍ବର 11, ଗୋପୀମାନେ କେଉଁଠି ଜଳକେଳି କରିଥିଲେ ଏବଂ ତାଙ୍କର ବସନ କିଏ ଚୋରାଇ ନେଇଥିଲେ? ଆନ୍ସର, ଗୋପୀମାନେ ଯମୁନାରେ ଜଳକେଳି କରିଥିଲେ ଏବଂ ତାଙ୍କର ବସନ କୃଷ୍ଣ ଚୋରାଇ ନେଇଥିଲେ। ପ୍ରଶ୍ନ ନମ୍ବର 12, କବିତାର ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? ଆନ୍ସର, କବିତାର ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଗୋପୀମାନେ, ତୁମେ ହରିଙ୍କୁ ନିନ୍ଦା କର ନାହିଁ। ସେ ତ ଜଗତ ଯାକର ପ୍ରଭୁ। ହରି ଅନନ୍ତ, ତାଙ୍କ ମହିମା ଅନନ୍ତ। ପିଲାମାନେ, ଏଇଠି ଶେଷ ହେଇଛି ଗ ବିଭାଗରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର।